ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଭଦ୍ରକରେ 13 ବଗି ଲାଇନଚ୍ୟୁତ ହୋଇଛି। ମାଲବାହୀ ଗାଡ଼ିର 13ଟି ବଗି ଲାଇନଚ୍ୟୁତ ହୋଇଛି। NH 16 ନିକଟ ଚରମ୍ପା ଧାମରା ଓଭରବ୍ରିଜ୍ ନିକଟରେ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁରରୁ ଧାମରା କୋଇଲା ଆଣିବାକୁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଛି। ଭଦ୍ରକରେ ମାଲବାହୀ ଗାଡ଼ିର 13ଟି ବଗି ଲାଇନଚ୍ୟୁତ ଘଟିଛି। ତେବେ NH 16 ନିକଟ ଚରମ୍ପା ଧାମରା ଓଭରବ୍ରିଜ୍ ନିକଟରେ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁରରୁ ଧାମରା କୋଇଲା ଆଣିବାକୁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଶିକାର ହୋଇଥିବା କଥା କୁହାଯାଉଛି। ତେବେ ଏହି ଘଟଣାରେ 13ଟି ବଗି ଲାଇନଚ୍ୟୁତ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ। ଭଦ୍ରକରେ ମାଲବାହୀ ଗାଡ଼ିର 13ଟି ବଗି କିଭଳି ଭାବରେ ଲାଇନଚ୍ୟୁତ ହୋଇଛି ଏବଂ ରାସ୍ତା ତଳକୁ ଖସି ପଡ଼ିଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକରେ 13ଟି ବଗି ଲାଇନଚ୍ୟୁତ ଘଟିଛି। ମାଲବାହୀ ଟ୍ରେନ୍ ଯେତେବେଳେ ଯାଉଥିଲା, ସେତେବେଳେ ଭାରସାମ୍ୟରେ ଏଭଳି ଏକ ଘଟଣା ଘଟିଯାଇଛି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ହଁ, ଦେଖନ୍ତୁ ସୌମ୍ୟା, ଯୋଉ 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ବ୍ରିଜ ନିକଟରେ କିଛି ସମୟ ପୂର୍ବରୁ ଯୋଉ ଭଦ୍ରକରୁ ଏକ କୋଇଲା ବୋଝେଇ ଟ୍ରେନ ଧାମରା ଯାଉଥିଲା, କୋଇଲା ଆଣିବାକୁ ଯାଉଥିଲା। କିନ୍ତୁ କୌଣସି କାରଣରୁ ଧାମରା ବ୍ରିଜ ନିକଟରେ 13ଟି ବଗି ଲାଇନଚ୍ୟୁତ ହୋଇଥିବାର ଦେଖିବାକୁ ମିଳୁଛି। କିନ୍ତୁ କିଭଳି, କୋଉ ପରିସ୍ଥିତିରେ, କାହିଁକି ଲାଇନଚ୍ୟୁତ ହେଲା, କୋଉ କାରଣରୁ 13ଟି ବଗି ଓଲଟି ପଡିଲା ରାସ୍ତା ତଳକୁ, ତାକୁ ନେଇ ଏଇଖିଣା ଚିନ୍ତା ବଢିଯାଇଛି ରେଲୱେ ବିଭାଗର। ଅନ୍ୟପକ୍ଷରେ ଯାଜପୁର ଏବଂ ଭଦ୍ରକର ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି, କୋଉ ପରିସ୍ଥିତିରେ ଏହାର ଏଭଳି ଘଟଣା ଘଟିଲା, ତାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଏଇ ଘଟଣାରେ କୌଣସି ଲୋକମାନଙ୍କର କ୍ଷତି ହେଇନି, ସାଧାରଣ ଜନତାଙ୍କର କ୍ଷତି ହେଇନି। କିନ୍ତୁ 13ଟି ବଗି ଧାମରା 58ଟି ବଗି ଥିବାର ଦେଖିବାକୁ ମିଳିଥିଲା। 58ଟି ବଗି ସେ ଟ୍ରେନରେ ଲାଗିଥିଲା, କିନ୍ତୁ ଟ୍ରେନର 13ଟି ବଗି ବର୍ତ୍ତମାନ ଓଲଟି ଦେଖିବାକୁ ମିଳୁଛି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଏବଂ ଯେଉଁ ସୂଚନା ରଖୁଥିଲେ, ମାଲବାହୀ ଟ୍ରେନ୍ର 13ଟି ବଗି ଲାଇନଚ୍ୟୁତ ଘଟିଛି। ଖଡ଼ଗପୁର ଧାମରା କୋଇଲା ଆଣିବାକୁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭଦ୍ରକରେ ମାଲବାହୀ ଗାଡ଼ିର 13ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଖବର ଅନୁସାରେ NH 16 ନିକଟ ଚରମ୍ପା ଧାମରା ଓଭରବ୍ରିଜ୍ ନିକଟରେ ଲାଇନଚ୍ୟୁତ ହୋଇଛି। ଖଡ଼ଗପୁର ଧାମରା କୋଇଲା ଆଣିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।